राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ହେ ଅଧମର ଦଣ୍ଡବତ ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାଲି ଆମେ କଥାକୁ ଶ୍ରବଣ କରୁଥିଲେ, 254 ଦୋହା ଯାଇଥିଲା ଯେ କିଭଳି ଭାବରେ ଶ୍ରୀରାମ ଯେତେବେଳେ ଯାଉଛନ୍ତି ଧନୁ ଭଙ୍ଗ କରିବା ପାଇଁ, ସେହି ସମୟରେ ନଗରର ଯେତେ ଲୋକ, ଯେତେ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବିଧାତାକୁ। କଣ ପ୍ରାର୍ଥନା କରୁଛନ୍ତି ନା, ହେ ବିଧାତା, ଯଦି କିଛି ପୁଣ୍ୟ ବଳ ଆମର ଅଛି, ଏ ପୁଣ୍ୟର ପ୍ରଭାବ, ସମସ୍ତ ପ୍ରଭାବ ଭଗବାନ ଶ୍ରୀରାମଙ୍କୁ ପ୍ରାପ୍ତ ହଉ ଏବଂ ସେଇ ପ୍ରଭାବ ବଳରେ ଶ୍ରୀରାମ ଏଇ ଧନୁକୁ କଣ କରୁଛନ୍ତି ନା ପଦ୍ମ ନାଡ଼ ପରି ଭାଙ୍ଗି ଦିଅନ୍ତୁ ପ୍ରଭୁ, ଏହି ଆମ ଜିମାକୁ ବିବାହ କରନ୍ତୁ, ଏଇ ହିଁ ଜାନକୀଙ୍କର ସ୍ୱାମୀ ହେବାର ପ୍ରକୃତ ଯୋଗ। ହେ ପ୍ରଭୁ, ଆମର କୃପା କରନ୍ତୁ, ଆମର ସମସ୍ତ ଧର୍ମ ବଳ ଭଗବାନଙ୍କୁ ପ୍ରାପ୍ତ। ଏଇଭଳି ଭାବରେ ଭକ୍ତ ମଧ୍ୟ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ମୋ ପ୍ରଭୁଙ୍କର କିଛି ଅନିଷ୍ଟ ନ ହଉ, ପ୍ରଭୁ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ପ୍ରଭୁ ସବୁବେଳେ ଆନନ୍ଦରେ ରୁହନ୍ତୁ। ତେଣୁକରି ଆଜି ସେଇଭଳି ଭାବରେ ସମସ୍ତ ଭକ୍ତ ସମାଜ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ସମସ୍ତ ପୁଣ୍ୟବଳ ଭଗବାନଙ୍କୁ ପ୍ରାପ୍ତ ହଉ, ଭଗବାନ ଏ ଧନକୁ ପଦ୍ମ ନାଡ଼ ପରି ଭାଙ୍ଗି ଦିଅନ୍ତୁ। କାଲି ଏଇଭଳି ଭାବରେ କଥାକୁ ଶ୍ରବଣ କରିଥିଲେ। ଆଜି 255ତମ ଦୋହାକୁ ଯିବା। ନା ରାମ ହି ପ୍ରେମ ସମତେ ଲଖି ସଖି ହମ୍ ସମୀପ ବୋଲାଇ, ସୀତା ମତ ସ୍ନେହ ବସମ ବଚନ କହଇ ବିଲଖାଇ। ଶ୍ରୀରାମଙ୍କ ବାତ୍ସଲ୍ୟ ସ୍ନେହର ସହିତ ଚାହିଁ ରହି ଏବଂ ସଖୀମାନଙ୍କ ପାଖକୁ ଡାକି ସୀତାଙ୍କ ମାତା ସ୍ନେହବଶତଃ ବିକଳ ହୋଇ କହିଲେ। ସୀତାଙ୍କର ମାତା ଯିଏ କଣ କରୁଛନ୍ତି ନା ଭଗବାନଙ୍କୁ ସ୍ନେହ ବାତ୍ସଲ୍ୟ ରୂପରେ ଚାହିଁଛନ୍ତି। ଛୋଟ ପିଲାଟିଏ ନା, କଅଁଳିଆ ପିଲାଟେ, 15-16 ବର୍ଷ ପିଲାଟିଏ। ଏବଂ ସଖୀମାନଙ୍କୁ ଡାକି ସୀତାଙ୍କ ମାତା ସ୍ନେହବଶତଃ ବିକଳ ହେଇ କହୁଛନ୍ତି, ଲେ ସଖୀ, କଣ କହୁଛନ୍ତି ନା, ସଖୀ ସବ କୌତୁକ ଦେଖ ନିହାର, ଯୋ କହାବତ ହିତ ହମାର, କୋ ନ ବୁଝାଇ କହଇ ଗୁର ପାଇ, ଏ ବାଲକ ଅସି ହଟ ଭଲ ନାହିଁ। କହୁଛନ୍ତି ସଖୀ, ଆମର ଏଇ ଯୋଉ ହିତଙ୍କେ ବୋଲାଉଛନ୍ତି, ଏମାନେ ହିଁ ସମସ୍ତେ ତାମସା ଦେଖୁଛନ୍ତି। କେହି ଜଣ ବି ସେମାନଙ୍କ ଗୁରୁ ବିଶ୍ୱାମିତ୍ରକୁ ବୁଝାଇ ସୁଝାଇ କହୁନାହାନ୍ତି ଯେ ଇଏ ତ ବାଳକଟିଏ, ଏହାଙ୍କ ପକ୍ଷରେ ଏପରି ଜିଦ୍ ଧରିବା ଉଚିତ ନୁହେଁ। ଯେଉଁ ଧନୁକୁ ରାବଣ ବାଣାସୁର ଜଗତ ବିଜୟୀ ବାରମ୍ବାର ମାନେ ହଲାଇ ପାରିଲେ ନାହିଁ, ସେଇ ଧନୁ ଭାଙ୍ଗିବା ବାଲା ବିଶ୍ୱାମିତ୍ର ପକ୍ଷରେ ରାମଙ୍କର ଆଜ୍ଞା ଦେବା ଏବଂ ଧନୁକୁ ଭାଙ୍ଗିବା ପାଇଁ ରାମଙ୍କର ଚାଲିବା ସେଟା ରାଣୀକି ଏକ ପ୍ରକାର ଜିଦି ବୋଲି ମନେ ହେଲା। ମା ରାଣୀ ଜନକଙ୍କର ପତ୍ନୀ ଭାବୁଛନ୍ତି, ଇଏ ଛୋଟ ପିଲାଟା, କଅଁଳିଆ ପିଲାଟା, ଏ ବିଶ୍ୱାମିତ୍ର ଏଭଳି ଭାବରେ ଦୃଢ ଆଜ୍ଞା ଦବା କଥା ନୁହେଁ। ଯେଉଁ ଧନୁକୁ ରାବଣ ବାଣାସୁର ଭଳି ରାକ୍ଷସ ମାନେ ଟିକେ ହଲେଇ ବି ପାରୁନାହାନ୍ତି, ସେଭଳି ପକ୍ଷରେ ଛୋଟ ପିଲାଟାକୁ ଆଜ୍ଞା ଦେଇ ବିଶ୍ୱାମିତ୍ର ବହୁତ ଭଲ ଭୁଲ କରୁଛନ୍ତି। ଏହା କେବଳ ଜିଦି କଥା ରହୁଛି। ଏ କଥା କେହି ବିଶ୍ୱାମିତ୍ରକୁ କାହିଁକି ବୁଝାଉନାହାନ୍ତି ବୋଲି ସେ ଏହିପରି କହୁଛନ୍ତି। ତାମାନେ ମାଙ୍କର ବିଶ୍ୱାସ ନାହିଁ ଭଗବାନ ଉପରେ ଯେ ପ୍ରଭୁ ସେହି ଭଗବାନ, ଇଏ ମଧ୍ୟ ଯାହା ନହବ ସମ୍ଭବ, ସବୁ କିଛି ସମ୍ଭବ କଲା ବାଲା। ନା ରାବଣ ବନ ଛୁଆ नहीं चापा, हारे सकल भूप करी दापा। ସୋ ଧନୁ ରାଜ କୁଁୱର କର ଦୋହି, ବାଲ ମରଲ କି ମନ୍ଦର ଲୋହି। କହୁଛନ୍ତି ରାବଣ ବାଣାସୁର ଯେଉଁ ଧନୁକୁ ଛୁଇଁ ବି ପାରିଲେ ନାହିଁ, ତାହା ନିକଟରେ ରାଜାମାନଙ୍କର ଗର୍ବ ଖର୍ବ ହୋଇଗଲା, ସେମାନେ ସମସ୍ତେ ପରାସ୍ତ ହୋଇଗଲେ। ସେଇ ଧନୁ ଭାଙ୍ଗିବା କାର୍ଯ୍ୟ ଏବେ ସୁକୁମାର ରାଜକୁମାର ହାତରେ ଦେଉଛନ୍ତି। ହଂସ ଛୁଆ କଣ କେବେ ମନ୍ଦରାଚଳକୁ ଉଠାଇ ପାରିବ? ଇଏ ଯେଉଁ ଧନୁଶରକୁ ରାବଣ ବାଣାସୁର ଭଳି ତାକୁ ଟିକେ ସ୍ପର୍ଶ କରିପାରିଲେ ନାହିଁ ଏବଂ କେଡ଼େ କେଡ଼େ ରାଜାମାନଙ୍କର ଗର୍ବ ସବୁ ଖର୍ବ ହେଇଗଲା। ତେଣୁ ବିଶ୍ୱାମିତ୍ର ଏ ଛୋଟ ପିଲାକୁ ଆଜ୍ଞା ଦେଇ, ଏ ସୁକୁମାର ବାଳକୁ ଆଜ୍ଞା ଦେଇ ତା ହାତରେ ଏତେ ବଡ଼ ଧନୁକୁ ଦଉଛନ୍ତି, ପୁଣି ଭାଙ୍ଗିବ? ଏଇ ହଂସ ଛୁଆ କେବେ କଣ ମନ୍ଦରାଚଳ ଉଠାଇ ପାରିବ? ଯେଉଁ ହଂସ ଛୁଆ ଏଇ ମନ୍ଦରାଚଳ ଭଳି ପର୍ବତକୁ କେବେ ଉଠିବା ସମ୍ଭବ କି ସଂସାରରେ ଦେଖିଲାଣି? ତେଣୁ ଏଭଳି ଭାବରେ ମା ସଖୀକୁ କହୁଛନ୍ତି। ନା ଭୂପ ସୟାନପ ସକଲ ସିରାନୀ, ସଖୀ ବିଧି ଗତି କଛୁ ଜତି ନ ଜାନି। ବୋଲି ଚତୁର ସଖୀ ମୃଦବାଣୀ, ତେଜବନ୍ତ ଲଘୁ ଗନିୟନ ରାନୀ। କହୁଛନ୍ତି ଆଉ କେହି ଯାଇ ତାକୁ ବୁଝାଇ କହୁ କି ନ କହୁ, ରାଜା ତ ଜାଣିବା, ରାଜା ନିଜେ ବସ ଜାଣିବାର ଲୋକ ନା, ଅନ୍ତତଃ ସେ ତ ଯାଇ ଗୁରୁଙ୍କୁ ବୁଝାଇ ଚେଷ୍ଟା କରିପାରନ୍ତେ। କିଛି ଲାଗୁଛି ରାଜାଙ୍କର ବୁଦ୍ଧି ବି କଣ କଲେ ମତା ସରିଗଲାଣି, ରାଜାଙ୍କର ବୁଦ୍ଧି ମଧ୍ୟ ଭ୍ରଷ୍ଟ ହେଇଗଲାଣି। ଏବଂ ହେ ସଖୀ, ବିଧାତାର ଗତି କିଛି ଜଣା ହେଉନାହିଁ। ଏତିକି କହି ରାଣୀ ଚୁପ୍ ହୋଇଗଲେ। ତାପରେ ରାମଙ୍କର ମହତ୍ଵ ଜାଣି ଜଣେ ଚତୁର ସଖୀ କୋମଳ କଣ୍ଠରେ କହୁଛି, ଯେଉଁ ସଖୀକି କହୁଛନ୍ତି ଯେ ରାମଙ୍କର କଣ କରିଛି ନା ମହତ୍ଵକୁ ଜାଣିଛି। ଏଇ ରାମ ତାଡ଼କାକୁ ମାରିଥିଲେ, ଏଇ ଚାମରାମ ଏବଂ ମାରିଚକୁ ମାରିଥିଲେ ଏବଂ କେଡ଼େ କେଡ଼େ ଛୋଟ ପିଲା ହେଇ କେଡ଼େ କେଡ଼େ କାମ କରିଛନ୍ତି। କହୁଛନ୍ତି ହେ ରାଣୀମା, ତେଜସ୍ୱୀ ଲୋକଙ୍କୁ ଦେଖିବାକୁ ସିନା ସାନ ହୋଇଥାଏ ମଧ୍ୟ ସାନ ବୋଲି ଭାବିବା କଥା ନୁହେଁ। ଇଏ ତେଜସ୍ୱୀ ଲୋକ, ଇଏ ସାମାନ୍ୟ ବାଳକ ନୁହେଁ, ତେଜସ୍ୱୀ ବାଳକ। ଦେଖିବାକୁ ସିନା ସାମାନ୍ୟ, କିନ୍ତୁ କାମ ହଉଛି ୟାଙ୍କର ଅସାମାନ୍ୟ। ତେଣୁ ଆପଣ ଧୈର୍ଯ୍ୟ ଧରିକି ସମୟକୁ ଅପେକ୍ଷା କରନ୍ତୁ, ବିଧାତାର ଖେଳକୁ ଦେଖନ୍ତୁ କଣ ହଉଛି। ନା କହୁ ଭୂବଞ୍ଜ କହୁ ସିନ୍ଧୁ ଅପାର, ସୋ ସୌ ସୁଜସୁ ସକଲ ସଂସାର। ରବି ମଣ୍ଡଳ ଦେଖତ ଲଘୁ ଲାଗା, ଉଦୟ ତସୁ ତ୍ରିଭୁବନ ତବ ଭାଗା। କହୁଛନ୍ତି କାହାନ୍ତି କୁମ୍ଭୀର ଜାତ ହୋଇତେ ଅଗସ୍ତ୍ୟ ମୁନି। କହୁଛନ୍ତି କାହାନ୍ତି କୁମ୍ଭର ଜାତ ହୋଇତେ ଅଗସ୍ତ୍ୟ ମୁନି, ଆଉ କାହାଣୀ ଅପାର ସମୁଦ୍ର, କିନ୍ତୁ ସେ ତ ପୁଣି ତାକୁ ଶୁଖାଇଦେଲେ। କହିଲେ ସାମାନ୍ୟ ଗୋଟିଏ ଅଗସ୍ତ୍ୟ ମୁନି ଏ ସମୁଦ୍ର ଭଳି ସମସ୍ତ ଜଳକୁ ପେଟ ଭିତରେ ପିଇଦେଲେ, ଇଏ ସମ୍ଭବ ହେଇପାରୁଛି। ତାଙ୍କ ସୁଯଶ ସଂସାରରେ ଖେଳିଗଲା। ସୂର୍ଯ୍ୟ ମଣ୍ଡଳ ଦେଖିବା କେଡ଼େ ବଡ଼, ଛୋଟ କଣା ନ ପଡୁଛି, କିନ୍ତୁ ସେ ଉଦିତ ହେଲା ମାତ୍ରେ ତିନି ଲୋକକୁ ଅନ୍ଧାରରୁ ମୁକ୍ତ କରିଦଉଛି। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ଛୋଟିଆଟିଏ ଦେଖାଯାଉଛନ୍ତି ନା, କି ସେ ଛୋଟିଆର ଏତେ ଶକ୍ତି, ଏତେ ପାୱାର ଯେ ତିନି ଲୋକର ଅନ୍ଧକାରକୁ ଦୂର କରିଦଉଛନ୍ତି। ହେ ମା, ଆପଣ ଧୈର୍ଯ୍ୟ ଧରନ୍ତୁ। ନାମନ୍ତ ପରମ ଲଘୁ ଯାସୁ ବସಂ, ବିଧି ହରିହର ସୁର ସର୍ବಂ। ମହାମତ ଗଜରାଜ କହୁଁ, ବସ କର ଅଙ୍କୁଶ ଖର୍ବಂ। ନିତାନ୍ତ ଛୋଟିଆ ମନ୍ତ୍ରଟିଏ ପୁଣି ବ୍ରହ୍ମା ବିଷ୍ଣୁ ଶିବ ସକଳ ଦେବତାଙ୍କୁ ବଶ କରିଦେଇଥିଲେ। କହିଲେ ଛୋଟିଆ ମନ୍ତ୍ରଟାକୁ ମଧ୍ୟ ବ୍ରହ୍ମା ବିଷ୍ଣୁ ଶିବଙ୍କୁ କଣ କଲେ ନା ଛୋଟିଆ ପିଲା କରିଦେଇଥିଲେ। ଏବଂ ମତ ମତ ଗଜରାଜ ତ ଏଡ଼ିକି ଟିକିଏ ଅଙ୍କୁଶ ଆୟତ କରିଦେଉଛି, ଏତେ ବଡ଼ ହାତୀକୁ ଛୋଟିଆ ଅଙ୍କୁଶ ମଧ୍ୟ ଆୟତ କରିଦେଉଛି। ତେଣୁ ହେ ରାଣୀ ମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ନା କାମ କୁସୁମ ଧନୁ ସାୟକ ଲିହେ, ସକଲ ଭୁବନ ଅପନେ ବସ କୀନେ। ଦେବୀ ତଜି ସଉ ଅସ ଜାନି, ଭଞ୍ଜବ ଧନୁଷ ରାମ ସୁନୁ ରାନୀ। କହୁଛନ୍ତି କାମଦେବ ଧରିଥାନ୍ତି ଫୁଲର ଧନୁଶର, କିନ୍ତୁ ତାହାର ଦ୍ୱାରା ସମଗ୍ର ଲୋକକୁ ଆପଣା ବଶରେ କରନ୍ତି।
ସାମାନ୍ୟ ଫୁଲର ଧନୁଶର, ସେ ଶରଟାକୁ ମାରିବା କ୍ଷଣି ସାରା ସଂସାର କାମବଶ ହେଇଯାଏ। ଏହିପରି ଜାଣି ମନରୁ ସନ୍ଦେହ ଦୂର କରନ୍ତୁ ହେ ରାଣୀମା। ଶୁଣନ୍ତୁ, ଶ୍ରୀରାମ ଅବଶ୍ୟ ଧନୁକୁ ଭାଙ୍ଗିଦେବେ। ଏଇ ଶ୍ରୀରାମ ନିଶ୍ଚିତ ଭାବରେ ଧନୁକୁ ଭାଙ୍ଗିଦେବେ। ଆପଣଙ୍କ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ନା ସଖୀ ବଚନ ସୁନି ଭଇ ପରତୀତ, ମିଟା ବିସୁଧ ବଡ଼ି ଅତି ପ୍ରୀତି। ତବ ରାମ ହି ବିଲୋକି ବୈଦେହୀ, ସବୟ ହୃଦୟ ବିନଉତ ଜହି ତେହି। ତେଣୁ ସଖୀର ବଚନ ଶୁଣି ଶ୍ରୀରାମଙ୍କର ସାମର୍ଥ୍ୟ ପ୍ରତି ରାଣୀଙ୍କର ବିଶ୍ୱାସ ଆସିଲା। ତାଙ୍କ ମନରୁ ବିଷାଦ ଦୂର ହେଇଗଲା। ଶ୍ରୀରାମ ପ୍ରତି ସ୍ନେହ ବିଶେଷ ରୂପେ ବଢିଗଲା। ସେତିକିବେଳୁ ଶ୍ରୀରାମ ଦେଖି ବୈଦେହୀ ଯେଉଁ ଦେବତାକୁ ପାରୁଥାନ୍ତି, ସେଇ ଦେବତାକୁ ଭୟଭୀତ ହୃଦୟରେ ବିନୀତ କରିଥାନ୍ତି। ଏବଂ ସେପଟେ ଭଗବାନ ଶ୍ରୀରାମକୁ ଦେଖି ବୈଦେହୀ ମାତ୍ର ମାନ ଜାନକୀ ମାତା ସେଇ ତାଙ୍କର ଇଷ୍ଟ ଦେବୀକୁ ସ୍ମରଣ କରୁଛନ୍ତି। ହେ ଦେବୀ, ଆପଣ ତ ଆଜ୍ଞା ଦେଇଛନ୍ତି ଏହି ଶ୍ରୀରାମ ମୋର ପତି ରୂପରେ ହେବେ, ତେଣୁ ଆପଣ କୃପା କରନ୍ତୁ, ମୋ ସ୍ୱାମୀ ହିଁ ଏଇ ଶ୍ରୀରାମ ହିଁ ଧନୁକୁ ଭଙ୍ଗ କରନ୍ତୁ। ନା ମନ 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 ଆକୁଲାନି, ହୋହୁ ପ୍ରସନ୍ନ ମହେଶ ଭବାନୀ। କରହୁ ସଫଲ ଆପନି ସେଓକାଇ, କରି ତୁ ହରହୁ ଚପ ଗରୁଆଇ। ଏବଂ ସେ ବ୍ୟାକୁଳ ହେଇ ମନେ ମନେ ମନ ଶୁଣୁଥାନ୍ତି, ହେ ଶିବ ପାର୍ବତୀ, ହେ ଗୌରୀ ମାତା, ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ, ମୁଁ ଆପଣଙ୍କର ଯେଉଁ ସେବା କରିଛି ତା ଆଜି ସଫଳ କରନ୍ତୁ ଏବଂ ଦୟାକରି ଏ ଧନୁର ଓଜନକୁ ଆପଣ ହରି ନିଅନ୍ତୁ। ଏଇଭଳି ଭାବରେ ମା ଜାନକୀ ମା ଗୌରୀ ମାତାଙ୍କୁ ସ୍ମରଣ କରୁଛନ୍ତି, ଭଗବାନ ଶଙ୍କରଙ୍କୁ ସ୍ମରଣ କରୁଛନ୍ତି। ହେ ଭଗବାନ ଶଙ୍କର, ହେ ଗୌରୀ ମାତା, ଆପଣ ଏ ଧନୁର ଯୋଉ ଭାରା ଓଜନ ଅଛି ପ୍ରଭୁ, ଆପଣ ହରଣ କରିନିଅନ୍ତୁ, ଯାହାକି ମୋ ଦେବତା, ମୋ ହୃଦୟର ଦେବତା, ମୋ ପ୍ରାଣର ଦେବତା, ତାଙ୍କୁ ହାଲକା ଲାଗିବ, ସେ ସହଜରେ ଉଠେଇ ପାରିବ। ନାଗନ ନାୟକ ବରଦାୟକ ଦେବା, ଆଜ ଲଗେ କି ନହୁ ତୁଅ ସୋବା। ବାର ବାର ବିନତି ସୁନି ମୋରି, କରହୁ ଚାପ ଗରୁତ ଅତି ଥୋରି। କହୁଛନ୍ତି, ହେ ଗଣନାୟକ, ହେ ବରଦାୟକ ଗଣେଶ, ମୁଁ ଆଜି ଦିନ ବି ନିମନ୍ତେ ଆପଣଙ୍କର ସେବା କରି ଆସିଥିଲି। ମୋର ବାରମ୍ବାର ବିନତି ଶୁଣି ଆପଣ ଧନୁର ଓଜନକୁ ଅତି କମ କରିଦିଅନ୍ତୁ। ମା ଜାନକୀ ଭଗବାନଙ୍କୁ ବାରମ୍ବାର କେତେବେଳେ ଗଜାନନକୁ, କେତେବେଳେ ଶଙ୍କରକୁ, କେତେବେଳେ ମା ଗୌରୀଙ୍କୁ। କାହିଁକି ଗୌରୀଙ୍କୁ ସ୍ମରଣ କରୁଛନ୍ତି? ଯେତେବେଳେ ଦୁଃଖ ବିପତ୍ତି ଆସେ, ସମସ୍ତେ କଣ ନା ମା ବାପା କଥା ମନେ ପଡ଼ିଯାଏ। ଆଜି ସେଇଭଳି ଭାବରେ ଭଗବାନ ଶଙ୍କର ଗୌରୀ ହେଉଛନ୍ତି ଜଗତର ମାତା ପିତା। ତେଣୁ ଆଜି ମା ଭବାନୀ, ମା ଜଗତଜନନୀ ସୀତା ନିଜେ ସ୍ୱୟଂ କଣ କରେ ନା ସମ୍ପନ୍ନ ହେଇଥାଏ ମଧ୍ୟ ଆଜି ଗୌରୀ ମାତାକୁ ସ୍ମରଣ କରୁଛନ୍ତି, ଭଗବାନ ଶଙ୍କରକୁ ସ୍ମରଣ କରୁଛନ୍ତି, ଗଜାନନକୁ ସ୍ମରଣ କରୁଛନ୍ତି। ନା ଦେଖି ଦେଖି ରଘୁବୀର, ନା ଦେଖି ଦେଖି ରଘୁବୀର ତନ ସୁରମ ନବ ଧରି ଧୀରମ, ଭରେ ବିଲୋଚନ ପ୍ରେମ ଜଲମ ପୁଲକାବଲି ଶରୀରମ। ରଘୁନାଥ ଆଡୁ ଚାହିଁ ସୀତା ଧୈର୍ଯ୍ୟର ସହିତ ସୂର୍ଯ୍ୟଙ୍କୁ ମନାଉଛନ୍ତି, ହେ ସୂର୍ଯ୍ୟ ଦେବତା, ହେ କୃପା କର। ତାଙ୍କ ନେତ୍ରର ପ୍ରେମର ଅଶ୍ରୁ ଭରି ଯାଇଥାଏ ଏବଂ ଶରୀର ରୋମାଞ୍ଚ ଖେଳି ଯାଇଥାଏ। ନାନୀ କେ ନିରଖି ନୟନ ଭରି ଶୋଭା, ପିତୁ ପନୁ ସୁମରି ବହୁରି ମନୁ ଛୋଭା। ଅହତ तात ଦାରୁନି ହଟ ଠାନି, ସମୁଜତ नहीं କଛୁ ଲାଭ ହାନି। ନା ସଚିୟ ସଭୟ ଶିଖ ଦେଇ ନ କୋଇ, ବୁଧ ସମାଜ ବଡ଼ ଅନୁସିତ ହୋଇ। କହିଁ ଧନୁ କୁଲ ସନ ଚାହି କଠୋର, କହିଁ ଶ୍ୟାମଲ ମୃଦୁ ଗାତ କିଶୋର। ବିଧି କେହି ଭାତି ଧରଉର ଧୀରା, ଶିରସ ସୁମନ କନ ବୋଧିୟ ହୀରା। ନା ସକଲ ସଭା କଇ ମତି ଭଇ ଭୋରି, ଅବୋ ମୋହି ଶମ୍ଭୁ ଚାପି ଗତି ତୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମଙ୍କର ଶୋଭାକୁ ନୟନ ପୁରାଇ ଭଲ ରୂପେ ଦେଖି ପିତାଙ୍କ ପଣ ସ୍ମରଣ କରି ସୀତାଙ୍କର ମନ କ୍ଷୁବ୍ଧ ହୋଇଗଲା। ସୀତା ଟିକେ ମନ କ୍ଷୁବ୍ଧ କରିଦେଉଛନ୍ତି। ସେ ମନେ ମନେ କହିବାକୁ ଲାଗୁଛନ୍ତି, ହାୟ ବାପା, ଏତେ ବଡ଼ କଠିନ ପଣ କରି ପକାଇଲ, ସେ ଲାଭ କଣ କ୍ଷତି କଣ କିଛି ବୁଝୁନାହାନ୍ତି। ମନ୍ତ୍ରୀମାନେ ଡରୁଛନ୍ତି, ତେଣୁ ତାଙ୍କୁ କିଛି ମଧ୍ୟ ବୁଝାଇବାକୁ ଚେଷ୍ଟା କରୁନାହାନ୍ତି। ଏବଂ ପଣ୍ଡିତମାନେ ସଭାରେ ଏଇଟା ବଡ଼ ଅନ୍ୟାୟ ହେଇଯାଉଛି। ବଜ୍ରଠାରୁ କଠିନ ସେ ଧନୁକୁ କେଉଁଠି, ଏଇ କୋମଳାଙ୍ଗ କିଶୋର ଶ୍ୟାମ ସୁନ୍ଦର କୋଉଠି? ଏବଂ ହେ ବିଧାତା, ମୁଁ କିପରି ଧୈର୍ଯ୍ୟ ଧରିବି? ଏ ଶିରୀଷ ଫୁଲର କେଶର କେଉଁଠି, ଭଲା ହୀରାର ଛିଦ୍ର ହେଲାଣି କୋଉଠି? ଏ ସମୟ ସଭାରେ ସମସ୍ତେ ବୁଦ୍ଧି ବାଉଳ ହେଇଯାଉଛି। ତେଣୁ ହେ ଶିବଧନୁ, ଏବେ ତୁମେ ହିଁ ମୋର ଏକମାତ୍ର ଭରସା। ମା ଜାନକୀ କେତେବେଳେ ନିଜ ପିତାକୁ ଖୁବ୍ କ୍ଷୁବ୍ଧ ହେଇଯାଉଛନ୍ତି ଯେ କିଛି ବୁଝି ନ ସୁଝି ଏତେ ବଡ଼ ପଣ କରିଦେଲେ। ରାଜା କୌଣସି ମନ୍ତ୍ରୀମାନେ ମଧ୍ୟ ସାହସ କରୁନାହାନ୍ତି, ପଣ୍ଡିତମାନେ ମଧ୍ୟ ତାଙ୍କ ବୁଦ୍ଧି ବାଉଳ ଯାଉଛି। ଏତେ ବଡ଼ ଏଇଭଳି ଭାବରେ ପଣ କରିବା ଉଚିତ ନଥିଲା। ଏବଂ ମୋ ପ୍ରଭୁ ତ ଶ୍ୟାମଳ, ମୋ ପ୍ରଭୁ ତ କୋମଳ, ଏତେ ବଡ଼ ବଜ୍ର ପରି ଏ ଧନକୁ କିଭଳି ଉଠେଇବେ? ଏଇ ଶିବଧନୁ ହିଁ ମୋ ସାହାରା, ଗଜାନନ ହିଁ ସାହାରା, ଏଇ ଶଙ୍କର ଗୌରୀ ହିଁ ସାହାରା। ହେ ଗୌରୀ ମାତା, ହେ ଶଙ୍କର ପ୍ରଭୁ, ଆପଣ ହିଁ ଶିବଧନୁର ଓଜନକୁ ହ୍ରାସ କରିଦିଅନ୍ତୁ। ଏଇଭଳି ଭାବରେ ମା ଜାନକୀଙ୍କ ବାରମ୍ବାର ବାରମ୍ବାର ପ୍ରାର୍ଥନା। ନା ନିଜ ଜଡ଼ତା ଲୋଗହୁଁ ପର ଡାରି, ହୋଇ ହରୁଆ ରଘୁପତି ନିହାରି। ଅତି ପରିତାପ ସିୟ ମନ ମାହି, ଲଓ ନିମିଷ ଯୁଗ ସୟ ସମ ନାହିଁ। କହୁଛନ୍ତି, ତୁମେ ତୁମ ଏଇ ଜଡ଼ତାକୁ ଲୋକଙ୍କ ଉପରେ ପକାଇଦେଲ। ଶ୍ରୀ ରଘୁନାଥଙ୍କ କୋମଳ ଶରୀରକୁ ଦେଖି ସେ ଯେପରି ଟେକି ପାରିବେ ସେହିପରି ହାଲୁକା ହେଇଯାଅ। ହେ ଶିବଧନୁ, ଆପଣ ସେହିପରି ହାଲୁକା ହେଇଯାଅ ଯେଭଳି ଭାବରେ ରଘୁନାଥ ଉଠାଇ ପାରିବେ। ଏହିପରି ଭାବରେ ସୀତାଙ୍କ ମନରେ ବଡ଼ ସନ୍ତାପ ହେଉଥାଏ। ନିମିଷକର ଗୋଟିଏ ଲବ ଅଂଶ ତାଙ୍କୁ 100 ଯୁଗ ପରି ଲାଗୁଥିଲେ। ଭଗବାନ ଯାଉଛନ୍ତି ଧୀରେ ଧୀରେ, ଏଇ ସୀତାଙ୍କୁ ଗୋଟିଏ ଯୁଗ ପରି ଲାଗୁଛି। ଗୋଟେ ଗୋଟେ କ୍ଷଣ, ଗୋଟେ ଗୋଟେ ସମୟ, ଗୋଟେ ଗୋଟେ ମୁହୂର୍ତ୍ତ ମା ଜାନକୀକୁ କଣ ଯୁଗ ଭଳି ଲାଗୁଛି। ଏଇଭଳି ଭାବରେ ସୀତାଙ୍କ ମନରେ କ୍ଷୁବ୍ଧ ଏବଂ ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା ଏବଂ ଶିବଧନୁକୁ ପ୍ରାର୍ଥନା, ଗୌରୀ ମାତାଙ୍କୁ ପ୍ରାର୍ଥନା, ଗଜାନନଙ୍କୁ ପ୍ରାର୍ଥନା ଏବଂ ସମସ୍ତ ନଗରବାସୀମାନଙ୍କର ମଧ୍ୟ ପୁଣ୍ୟ ବଳର ପ୍ରାର୍ଥନା। ତେବେ କଥା କାଲି ବିଶ୍ରାମ କରିବା, କାଲି କଥାକୁ ଶୁଣିବା କିଭଳି ଭାବରେ ଭଗବାନ ଶ୍ରୀରାମ ସଫଳ ହେବେ ଏଇଭଳି କାର୍ଯ୍ୟ କରିବା ପାଇଁ। କାଲି କଥାକୁ ଶୁଣିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ।